ପାକିସ୍ତାନରେ ପୁଣି ବର୍ବର ହତ୍ୟାକାଣ୍ଡ। ପାକିସ୍ତାନର ଉତ୍ତର ପଶ୍ଚିମ ଆଦିବାସୀ ଅଧିକୃତ ଜିଲ୍ଲାରେ ଘଟିଛି ଟାର୍ଗେଟ କିଲିଂ। ବିଭିନ୍ନ ଘଟଣାରେ ପ୍ରାଣ ହରାଇଛନ୍ତି 8 ଜଣ ଶିକ୍ଷକ। ଖାଇବର ପଖ୍ତୁନଖ୍ୱା ପ୍ରଜାତନ୍ତ୍ର ଅପର କୁରାମ ଜିଲ୍ଲାର ତେରି ମେଙ୍ଗାଲ ହାଇସ୍କୁଲରେ କେତେକ ଅଜଣା ବନ୍ଧୁକଧାରୀ ବ୍ୟକ୍ତି ଏହି ଲୋମହର୍ଷକ ହତ୍ୟାକାଣ୍ଡ ଘଟାଇଛନ୍ତି। ଶିକ୍ଷକମାନେ ପରୀକ୍ଷା କାର୍ଯ୍ୟରେ ନିୟୋଜିତ ଥିବାବେଳେ ବନ୍ଧୁକଧାରୀ ବ୍ୟକ୍ତି ସ୍କୁଲ ଭିତରେ ପ୍ରବେଶ କରି 7 ଜଣ ଶିକ୍ଷକଙ୍କୁ ହତ୍ୟା କରିଥିଲେ। ଗୁଳିକାଣ୍ଡ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମର୍ମନ୍ତୁଦ ହତ୍ୟାକାଣ୍ଡ ପରେ ସ୍କୁଲରେ ଚାଲିଥିବା ପରୀକ୍ଷା ବାତିଲ କରାଯିବା ସହିତ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟ ଏକ ଘଟଣାରେ ପଚିନାର ସ୍ଥିତ ସାଲୋଜାନ ରୋଡରେ ଜଣେ ଶିକ୍ଷକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଶିକ୍ଷକ ଜଣକ ନିଜ କାରରେ ଯାଉଥିବା ବେଳେ ତାକୁ ଅଟକାଇ ଗୁଳି କରିଥିଲେ ବନ୍ଧୁକଧାରୀ। ଏହି ହତ୍ୟାକାଣ୍ଡ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ତେହରିକ ତାଲିବାନ ପାକିସ୍ତାନ ବା ଟିଟିପିର ଜଣେ କମାଣ୍ଡର ଅବଦୁଲ ଜବର ଶାହଙ୍କୁ ପାକିସ୍ତାନୀ ନିରାପତ୍ତା ଯବାନ ଗୁଳି କରି ହତ୍ୟା କରିବାର 2 ଦିନ ପରେ ଏହି ଲୋମହର୍ଷକ ଘଟଣା ଘଟିଛି। ଏଥିସହିତ ଖାଇବର ପାଖ୍ତୁନଖୱା ପ୍ରଜାତନ୍ତ୍ରରେ ଅନେକ ଗିରଫଦାରୀ ହେବା ପରେ ଏହି ସଂଗଠନ ଅଧିକ ହିଂସ୍ର ହୋଇଥିବା କୁହାଯାଉଛି। ଏ ଘଟଣାକୁ ରାଷ୍ଟ୍ରପତି ଆରିଫ ଆଲଭି ତୀବ୍ର ନିନ୍ଦା କରିଛନ୍ତି। ସେପଟେ ବିଭିନ୍ନ ଘଟଣାରେ 6 ଜଣ ଯବାନଙ୍କୁ ଆତଙ୍କବାଦୀ ହତ୍ୟା କରିଥିବା ବେଳେ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି 3 ଜଣ ଆତଙ୍କବାଦୀ।